ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ହେବ ଅର୍ଥନୈତିକ କରିଡର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନରେ ଚାଲିଛି କାର୍ଯ୍ୟକ୍ରମ। ପୂର୍ବ ଭାରତର ପ୍ରମୁଖ ବନ୍ଦର ଭିତ୍ତିକ ଶିଳ୍ପ ଏବଂ ଲଜିଷ୍ଟିକ୍ ହବ୍ରେ ପରିଣତ ହେବ ଓଡ଼ିଶା। 3 ଦଶନ୍ଧି ଆତଙ୍କ ରଚିବା ପରେ ଯବନିକା, ଆଉ ଗର୍ଜିବନି ବନ୍ଧୁକ, ଶୁଭିବନି ଲାଲ ସଲାମର ନାରା। ଗୃହ ମନ୍ତ୍ରାଳୟ ତାଲିକାରୁ ଓଡ଼ିଶାର 3 ଜିଲ୍ଲା ମାଓମୁକ୍ତ ଘୋଷଣା ପରେ ବଢ଼ୁଛି ସମ୍ଭାବନା। ଉପାନ୍ତ ଅଞ୍ଚଳବାସୀଙ୍କ ଅର୍ଥନୈତିକ ଉନ୍ନତି ଉପରେ ଗୁରୁତ୍ୱାରୋପ। ବଢ଼ୁଛି ଦିନର ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ରାଜ୍ୟରେ 34 ଡିଗ୍ରୀ ଛୁଇଁଲା ଦିନର ପାରଦ। ପାରଳାଖେମୁଣ୍ଡିରେ 33.8 ଏବଂ ରାଜଧାନୀରେ 32.2 ଡିଗ୍ରୀ ରେକର୍ଡ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପିଏଚ୍ଡି ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ଘଟଣା। ନିଲମ୍ବିତ ହେଲେ ସହକାରୀ ପ୍ରଫେସର ସରୋଜ ସାହୁ। ଛାତ୍ରୀଙ୍କ ଅଭିଯୋଗ ପରେ ତଦନ୍ତ କରିଥିଲା ଆଭ୍ୟନ୍ତରୀଣ ଅଭିଯୋଗ କମିଟି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ ବାହାଘର ଶୋଭାଯାତ୍ରାକୁ ନେଇ ତୁମୁଳ କାଣ୍ଡ। ସମିତି ସଭ୍ୟଙ୍କ ସମେତ 4 ଜଣଙ୍କ ଘରେ ପଶି ଆକ୍ରମଣ କଲେ କିଛି ନିଶାସକ୍ତ ଯୁବକ। ଗୁରୁତରଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ବିବାଦର 50ତମ ଶୁଣାଣି। ତଥାପି ନ୍ୟାୟ ମିଳିବାର ସମ୍ଭାବନା କ୍ଷୀଣ। ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ବି ଫଳ ଶୂନ। ଗତ 7 ବର୍ଷ ଧରି ସମସ୍ୟାର ହୋଇପାରୁନି ସମାଧାନ। ଏକର ଏକର ଜମିରେ ଚାଷ ହେଉଛି ଅଫିମ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ ବଡ଼ ଧରଣର ଅଫିମ ଚାଷ ଠାବ। ଏସ୍ପିଙ୍କ ନେତୃତ୍ୱରେ 2 ଥାନା ଅଧିକାରୀ ଏବଂ ତହସିଲଦାରଙ୍କ ଚଢ଼ାଉ। ଏବଂ ଟି20 ମହାସଂଗ୍ରାମ, ସନ୍ଧ୍ୟା 7ଟାରେ ଆମେରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ। ଆଜି ପ୍ରଥମ ଦିନରେ ଖେଳାଯିବ 3ଟି ମ୍ୟାଚ୍।